ହ୍ୟାଲୋ ସାଙ୍ଗମାନେ, welcome to my YouTube channel. ଏ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ ଆରମ୍ଭରୁ ମୋତେ କହିବ ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। କାହିଁକିନା ଏଇ ଭିଡ଼ିଓଟା ଏମିତିଆ ଗୋଟେ ଭିଡ଼ିଓ, ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ ମୁଁ ଆଶା କରୁଛି। କାହିଁକିନା ଏଇଟା ଗୋଟେ ଏଡିଟିଂ ଭିଡ଼ିଓ। ମୁଁ ଭିଡ଼ିଓ ଏମିତି ବ୍ଲଗ୍ ଫ୍ଲଗ୍ କରେ, ଭିଡ଼ିଓ କରେ। ଆଜି ଏଇଟା ହେଲା ମୋର ଫାଷ୍ଟ ଭିଡ଼ିଓ, ଏଡିଟିଂ ଭିଡ଼ିଓଟା। ଆପଣମାନେ ଟିକେ ସପୋର୍ଟ କରନ୍ତୁ ଯେମିତି ମୁଁ ଭଲ ଭିଡ଼ିଓ କରେ। ଆପଣମାନଙ୍କର ଶ୍ରଦ୍ଧା ଆପଣମାନେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋତେ। ଆଉ ସାଙ୍ଗମାନେ, ଗୋଟେ ଲୋକଟା କହିଲେ କି ନା, ଗୋଟେ ଭାଇ କହିଲେ, ଆଉ ଭାଇ, ଆଉ ଓଡ଼ିଶାରୁ ସବୁ ଲୋକ ଚାହାନ୍ତି ଗୋଟେ ବଡ଼ ଭଲ ଭଲ ୟୁଟ୍ୟୁବର ହେବା ପାଇଁ, ଆଉ ସେ କେମିତି କ'ଣ ୟୁଟ୍ୟୁବର ହେବେ? ୟୁଟ୍ୟୁବର ହେବା ପାଇଁ ଏଡିଟିଂ ଦରକାର, ଏଡିଟିଂ ଆମେ ଶିଖିନୁ। ବର୍ତ୍ତମାନ ଆପଣ ଟିକେ ମୋତେ ଏଡିଟିଂ, ଭିଏନ୍ ଏଡିଟିଂ ଆପଣମାନେ ଜଣେଇ ଦିଅନ୍ତୁ, ମାନେ ଟିକେ ଟିକେ କହିଦିଅନ୍ତୁ, ଆମେ ଜାଣିଦେବୁ, ଇଏ କରିପାରିବୁ। ମୁଁ କହିଲି କିଛି ନାହିଁ ଭାଇ, ମୁଁ ଗୋଟେ ଭିଡ଼ିଓ ଏଡିଟିଂ କରିକି ୟୁଟ୍ୟୁବରେ ପକେଇଦେବି, ଆପଣମାନେ ଦେଖିଦେବେ। ଆପଣମାନେ ଯେଉଁମାନେ ଏଡିଟିଂ ଜାଣିବାକୁ ଚାହୁଁଛନ୍ତି, ଶିଖିବାକୁ ଚାହୁଁଛନ୍ତି, ଧର ଆପଣମାନେ ହିନ୍ଦୀ ଲାଙ୍ଗୁଏଜରେ ବୁଝିପାରିବେନି, ଧର ୟୁଟ୍ୟୁବରେ ଭିଡ଼ିଓ ଆସିବ, ସର୍ଚ୍ଚ କଲେ ଭିଡ଼ିଓ ଆସିବ, ମାନେ ହିନ୍ଦୀରେ ଥର ଆପଣମାନେ ବୁଝିପାରୁନଥିବେ, ଓଡ଼ିଆରେ ଚାହିଁବେ ଆପଣ ଭିଡ଼ିଓ କରିବାକୁ, କେମିତି କ'ଣ କରିବେ, ଆପଣଙ୍କର ଭିଡ଼ିଓ କେମିତି ଭାଇରାଲ ହେବ, କେମିତି ହେବ, ସବୁ ମୁଁ କହିବି। ଆଜି ଏ ଭିଡ଼ିଓଟା ହେଉଛି ଭିଏନ୍ ଆପ୍ରେ ଭିଡ଼ିଓ ଏଡିଟିଂ କେମିତି ଆମେ କରିବା। ହ୍ୟାଲୋ ସାଙ୍ଗମାନେ, ମୋ ନାଁ ହେଲା ଆର୍ କେ ମହାନ୍ତି। ମୁଁ ନେଇଛି ଗୋଟେ ନୂଆ ଭିଡ଼ିଓ। ଏ ଭିଡ଼ିଓଟା ହେଲା ଭିଏନ୍ ଆପ୍ରେ ଏଡିଟିଂ କେମିତି ହେବ। ତ ଚାଲନ୍ତୁ ଯିବା, ଭିଏନ୍ ଆପ୍ରେ ଏଡିଟିଂଟା କରିବା। ବର୍ତ୍ତମାନ ଏଇନା ମୁଁ ମୋ ଫୋନ୍ ନେଇଗଲି। ବର୍ତ୍ତମାନ ମୁଁ ଏଇନା ମୋ ସ୍କ୍ରିନ୍ ସେୟାରଟା କରିବି, ଆପଣଙ୍କୁ ସ୍କ୍ରିନ୍ ସେୟାରଟା କରିବି। ସ୍କ୍ରିନ୍ ସେୟାରଟା କଲା ପରେ ଆପଣମାନେ ଜାଣିଦେବେ କି ସ୍କ୍ରିନ୍ ସେୟାରଟା ଯେଉଁ କରିବି, ଆପଣମାନେ ଜାଣିଦେବେ। ତ ଚାଲନ୍ତୁ ଯିବା, ଆମେ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଫାଷ୍ଟ ସାଙ୍ଗମାନେ, ଆପଣମାନେ ଯିବେ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରକୁ ଯାଇସାରିଲା ପରେ ପ୍ଲେ ଷ୍ଟୋରରେ ଆପଣ ସର୍ଚ୍ଚ କରିବେ ଭିଏନ୍ ଆପ୍। ଭିଏନ୍ ଆପ୍ ସର୍ଚ୍ଚ କରିସାରିଲା ପରେ ଭିଏନ୍ ଆପ୍କୁ ଆପଣ ଡାଉନଲୋଡ୍ କରିଦେବେ। ଡାଉନଲୋଡ୍ କରିସାରିଲା ପରେ କିଛି ନୋଟିଫିକେସନ୍ ମାଗିବ, ନୋଟିଫିକେସନ୍ ସବୁ ଆଲାଉ କରିଦେବେ। ପରମିସନ୍ କିଛି ମାଗିବ, ସେଟିଂର ପରମିସନ୍ କିଛି ମାଗିବ, ଆପଣମାନେ ପରମିସନ୍ ବି ସବୁ ଆଲାଉ କରିଦେବେ। ତ ଚାଲନ୍ତୁ ଯିବା ପ୍ଲେ ଷ୍ଟୋରରେ। ଆପଣ ମୁଁ ଗଲି, ଦେଖନ୍ତୁ ବର୍ତ୍ତମାନ ପ୍ଲେ ଷ୍ଟୋର ଗଲି। ପ୍ଲେ ଷ୍ଟୋରରେ ଆପଣ ଏଠି ସର୍ଚ୍ଚ କରିଦେବେ ଭିଏନ୍ ଆପ୍। ଭିଏନ୍ ଆପ୍ ସର୍ଚ୍ଚ, ମୁଁ ଅଲରେଡ଼ି ସର୍ଚ୍ଚ ଅଛି, ଯଦି କହିବେ ସର୍ଚ୍ଚ କରିଦେବି, ଯଦି ନ ଦେଖନ୍ତୁ ଆପଣମାନେ ଫାଷ୍ଟରେ ପଳେଇଗଲା ଭିଏନ୍ ଆପ୍। ଭିଏନ୍ ଆପ୍ରେ କ୍ଲିକ୍ କରିବି। ଏଇଠି ମୋର ଅପଡେଟ୍ ଆଉଛି, ଅପଡେଟ୍ ଚାହିଁଲେ ମୁଁ ନା କରିଦିଅନ୍ତି, ଛାଡ଼, ମୋର ଏଇନା ବର୍ତ୍ତମାନ ଡାଉନଲୋଡ଼ ହେଇଯାଇଛି, ଏଇଠି ଅଛି। ଥରେ ବ୍ୟାକ୍ ହେଇଯିବା, ମୁଁ ଏଠୁ ଡାଉନଲୋଡ଼ କରିଦେଇଛି। ତ ଆପଣମାନେ ଦେଖିପାରୁଥିବେ ଏଇଟା ହେଲା ଭିଏନ୍ ଆପ୍। ଏଇ ଭିଏନ୍ ଆପ୍ଟାକୁ ଆମେ ନା ବର୍ତ୍ତମାନ କ୍ଲିକ୍ କରିକି ତା ଦେହରୁ ଫଟୋ କିଛିଟା ଆଡ୍ କରିବି, ଆପଣମାନଙ୍କୁ ଶିଖେଇବି କେମିତି ଆଡ୍ କରିବା, କେମିତି କ'ଣ କରିବା, ସବୁ ମୁଁ କହିଦେଉଛି ଆପଣମାନଙ୍କୁ। ଆପଣମାନେ ଫାଷ୍ଟ ଭିଏନ୍ ଆପ୍ଟାକୁ ଆଡ୍ କରିସାରିଲା ପରେ ସବୁ ଆଲାଉ ମାଗିବ, କୋଶ୍ଚିନ୍ ସବୁ ମାନେ ସବୁ ମାଗିବ କି ଆପଣ ନୋଟିଫିକେସନ ଚାହୁଁଛନ୍ତି କି ଆମ ତରଫରୁ ଇଏ କରିବାକୁ, ସିଏ କରିବାକୁ। ଥର ସବୁ ତମେ ଦେଇଦେବ, ହଁ ମୁଁ ମୋ ଫଟୋ ଦେବି, ମୋ ଇଏ ଦେବି, ସବୁ ଆଲାଉ ପରମିସନ ଆସିବ, ସବୁ ପରମିସନ ଆଡ୍ କରିଦେବ। ଆଡ୍ କରିସାରିଲା ପରେ ଆପଣମାନଙ୍କୁ ସବା ତଳେ ବାଁ ପଟରେ ପ୍ଲସ୍ ଆଇକନ ଲେଖା ହେଇଥିବ। ଦେଖନ୍ତୁ ପ୍ଲସ୍ ଆଇକନ ଚିତ୍ର ହେଇଛି, ସେଇ ପ୍ଲସ୍ ଆଇକନକୁ ଆପଣ କ୍ଲିକ୍ କରିବେ। ପ୍ଲସ୍ ଆଇକନ ଆପଣ କ୍ଲିକ୍ କରିବେ, କ୍ଲିକ୍ କରନ୍ତୁ। କ୍ଲିକ୍ ମୁଁ ଏଇ କଲି। ତାପରେ ନ୍ୟୁ ପ୍ରୋଜେକ୍ଟ ଲେଖା ହେଇଛି, ନ୍ୟୁ ପ୍ରୋଜେକ୍ଟ ହେଇ ଆପଣଙ୍କୁ ଦେଖେଇ ଦଉଛି, ଏଇଠି ଲେଖା ହେଇଛି ନ୍ୟୁ ପ୍ରୋଜେକ୍ଟ, କ୍ଲିକ୍ ଅଛି, ତାକୁ କ୍ଲିକ୍ କରିଦେବା। ତାକୁ କ୍ଲିକ୍ କରିସାରିଲା ପରେ ଏଠି ଲେଖା ହେଇଛି ସେଭ୍ ମାରିବାକୁ, ସେଭ୍ ଆପଣ ବି ମାରିଦେବେ, ମୁଁ ମାରିଦେଲି। ତାପରେ ଏଠି ସବୁ ଅଲ୍ ଭିଡ଼ିଓ ପଳେଇଗଲା। ଅଲ୍ ଭିଡ଼ିଓ ଆପଣଙ୍କ ଚାହିଁବେ, ମୁଁ ଥର ଗୋଟେ ଭିଡ଼ିଓ ନେଇଯାଉଛି, ରୁହନ୍ତୁ, ଥର ଗୋଟେ ଭିଡ଼ିଓ ନେଇଗଲି। କୋଉ ଭିଡ଼ିଓ, କୋଉ ଭିଡ଼ିଓ, କୋଉ ଭିଡ଼ିଓ, ରୁହନ୍ତୁ, ଗୋଟେ ଭିଡ଼ିଓ ନେଇଯାଉଛି। ଧର ଏଇ ଭିଡ଼ିଓଟା ମୁଁ ନେଇଗଲି। ଏଇ ଭିଡ଼ିଓଟି ନେଇସାରିଲା ପରେ ଆପଣ ଚାହିଁବେ ଫଟୋ ଭିଡ଼ିଓ ନେକ୍ସଟ ନେଇପାରିବେ। ନେଇସାରିଲା ପରେ ଆପଣ ଏଇଠି ଲେଖା ହେଇଥିବ ନେକ୍ସଟ, ନେକ୍ସଟଟାକୁ କ୍ଲିକ୍ କରିବେ। ନେକ୍ସଟଟାକୁ କ୍ଲିକ୍ କରିଦେବା। ବର୍ତ୍ତମାନ ନେକ୍ସଟଟାକୁ କ୍ଲିକ୍ କରିଦେବି। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଭିଡ଼ିଓ ଏଇଠି ପଳେଇ ଆସିବ। ଆପଣଙ୍କର ଭିଡ଼ିଓ ଏଇଠି ପଳେଇ ଆସିବ। ଏଇଠି କ'ଣ କରିବେ ନା, ଆପଣ ଆପଣଙ୍କ ଭିଡ଼ିଓଟା ଯେଉଁ ପଳେଇ ଆସିବ, ଏଇଠି ଆପଣଙ୍କୁ ଫାଷ୍ଟ ଦେଖିବ, ଫାଷ୍ଟ ଅଛି ଏଠି। ଫାଷ୍ଟ ମୁଁ ଆପଣଙ୍କୁ କହିଦେଉଛି ଆପଣ ଏଠି କ'ଣ କରିବେ। ଆପଣ ଯଦି ଏଠି ୟୁଟ୍ୟୁବରେ ଭିଡ଼ିଓଟା ପକେଇବେ, ଏଇଠି ଆପଣମାନେ ଦେଖିପାରୁଥିବେ ଏଇଠି ଲେଖାଯାଇଛି ଯେଉଁ ଓରିଜିନାଲ, ଓରିଜିନାଲଟାକୁ କ୍ଲିକ୍ କରିବେ। ଓରିଜିନାଲକୁ ମୁଁ କ୍ଲିକ୍ କଲି। ଓରିଜିନାଲକୁ କ୍ଲିକ୍ କରିସାରିଲା ପରେ ଓରିଜିନାଲକୁ ଏଠିକି ଆସିବ ଆପଣଙ୍କର, ଏଠି ଆସିବ ଓରିଜିନାଲ। ଟିକଟକରେ ଯଦି ଭିଡ଼ିଓ ପକାଉଛନ୍ତି ଟିକଟକ, ଏଇଟା ହେଲା ଇନଷ୍ଟାଗ୍ରାମ ଭିଡ଼ିଓ, ଏଇଟା ହେଲା ୟୁଟ୍ୟୁବ ଭିଡ଼ିଓ, ଏଇଟା ହେଲା ଇନଷ୍ଟାଗ୍ରାମ, ସବୁ ଅଛି। ଆପଣ କୋଉଟାରେ ପକେଇବେ? ଆପଣ ତ ୟୁଟ୍ୟୁବରେ ପକେଇବେ, ସେଇଥିପାଇଁ ଆପଣ ୟୁଟ୍ୟୁବଟାକୁ କ୍ଲିକ୍ କରିବେ। ମୁଁ ଯେମିତି ୟୁଟ୍ୟୁବଟାକୁ କ୍ଲିକ୍ କଲି, ୟୁଟ୍ୟୁବକୁ କ୍ଲିକ୍ କରିକି ଆପଣ ଏଇଠି ଠିକଟାକୁ କ୍ଲିକ୍ କରିବେ, ଠିକ୍ ମାରିଦେବେ, ୟୁଟ୍ୟୁବ କ୍ଲିକ୍ ହେଇଗଲା, ୟୁଟ୍ୟୁବଟା କ୍ଲିକ୍। ତାପରେ ଆପଣଙ୍କର କାମ ହେଲା କି, ତାପରେ ଆପଣଙ୍କର କାମ ମେନ୍ ହେଲା ଫିଲ୍ଟର। ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ମୋ ଫୋନର ଫିଲ୍ଟର, ମୋ ଫୋନର ବର୍ତ୍ତମାନ ଫିଲ୍ଟର ଦେଖନ୍ତୁ। ମୋ ଫିଲ୍ଟର ଦେଖ, ମାନେ ପୁରା ଦଦରା ପାଇକି ଆଉଛି ଫିଲ୍ଟର। ଏ ଦେଖନ୍ତୁ ଟୋଟାଲ, ଏଇ ଦେଖିପାରୁଥିବେ, ଏ ଦେଖନ୍ତୁ ସମୁଦ୍ରର ଫିଲ୍ଟର, ଏ ଦେଖନ୍ତୁ ମୁଁ ଦେଖଉଛି ଆପଣଙ୍କୁ, ଦେଖନ୍ତୁ। ଆଉ ତାପରେ ଭିଏନରେ ସାଙ୍ଗମାନେ ଆପଣମାନେ ଯେତେ ଏଡିଟିଂ କରୁଥିବେ ସେ ସବୁ ଡିଲିଟ୍ କରିଦେବେ। ଡିଲିଟ୍ ହେଇ ଦେଖନ୍ତୁ ସବା ମାନେ ଭିଏନରେ ଗୋଟେ ଇଏ ଆସେ, ଟାଇଟେଲ ଆସେ, ତାକୁ ତମେ ଡିସ୍କ୍ରିପସନରେ ତାକୁ ଡିସ୍କ୍ରିପସନରେ ରଖିବନି, ତାକୁ ଡିଲିଟ୍ କରିଦିଅନ୍ତି। ସେଇଟା ମୁଁ ମୋର ସବା ଲାଷ୍ଟକୁ ପଳେଇ ଆସିବ, ସବା ଲାଷ୍ଟକୁ ଭିଡ଼ିଓର ସବା ଲାଷ୍ଟକୁ ପଳେଇ ଆସିବ, ସେଇଟା ଗୋଟେ ବ୍ଲାକ୍ କଲର ଆସିବ, ତାକୁ ଡିଲିଟ୍ କରିଦେବ। ତାପରେ ଆପଣମାନେ ଫାଷ୍ଟକୁ ପଳେଇ ଆସିବେ। ଫାଷ୍ଟକୁ ଆସିଲା ପରେ ଫାଷ୍ଟରେ ଏଠି ଅଛି ଫିଲ୍ଟର। ଫିଲ୍ଟର ତମେ ଲଗେଇବାର ଅଛି ଏଠି। ଆପଣମାନଙ୍କୁ ଯଦି ଆପଣଙ୍କୁ ଭଲ ଲାଗୁନି, ଆପଣ ଫିଲ୍ଟର ଲଗେଇବେ। ଫିଲ୍ଟର କେମିତି ଲଗେଇବେ ମୁଁ ଆପଣଙ୍କୁ ଶିଖଉଛି। ଦେଖନ୍ତୁ, ଆପଣ ଏଇଟାକୁ ଫିଲ୍ଟର କ୍ଲିକ୍ କରିବେ। ଫିଲ୍ଟରକୁ ବର୍ତ୍ତମାନ ମୁଁ ଏଇନା କ୍ଲିକ୍ କଲି। ତାପରେ ଏଠି ଫିଲ୍ଟର ଅଛି, ଆପଣ ଏଇଠି ଚାହିଁଲେ ଫିଲ୍ଟର ସବୁ ଲଗେଇ ପାରିବେ। ମୁଁ ଏଇନା ବର୍ତ୍ତମାନ ଆଡଜଷ୍ଟ କରିବି। ଆଡଜଷ୍ଟ କ୍ଲିକ୍ କଲେ ଆପଣମାନେ ଏଇଠୁ ଫିଲ୍ଟର ଲଗେଇବେ। ତ ଏଇ ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ କରିଦେଲି। ଏଇଠୁ ଆପଣଙ୍କୁ ଯେମିତା ଲାଗିବ ସେମିତିଆ କରିବେ। ଥର ମୁଁ ଏଇ ବର୍ତ୍ତମାନ ମୁଁ କରିଦଉଛି, ଆପଣଙ୍କୁ ଦେଖଉଛି, ଆପଣ ଏଇଠି ବସିକି କରିବେ। ସାଙ୍ଗମାନେ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦଉଛି, ଦେଖନ୍ତୁ ଆପଣ ସିଙ୍ଗିଲ ଡଟ୍ ମାନେ ସିଙ୍ଗିଲ ରାଇଟ୍ ମାନେ ଖାଲି ଏଇ ଭିଡ଼ିଓଟାରେ ଆଡଜଷ୍ଟ ହବ, ମାନେ ଭିଡ଼ିଓଟା ଫିଲ୍ଟର ପଡ଼ିବ, 4K କ୍ୱାଲିଟିର ଭିଡ଼ିଓଟା ପଡ଼ିବ, ସେଇ ସିଙ୍ଗିଲ ରାଇଟ୍ ମାନେ। ଆଉ ଡବଲ ରାଇଟ୍ ମାନେ, ଏଇ ଯୋଉ ଡବଲ ରାଇଟ୍ ମାନେ, ଏଇ ଡବଲ ରାଇଟ୍ ମାନେ ଆପ୍ଲାଏ ଟୁ ଅଲ୍, ମାନେ ସବୁଥିରେ ଇଏ ଆପ୍ଲାଏ ହେଇଯିବ, ବୁଝିଲେ କି? ସବୁଥିରେ ଇଏ ଆପ୍ଲାଏ ହେବ। ମାନେ ଏଇ ଭିଡ଼ିଓଟା ଏଇ 4K quality ସବୁଥିରେ ଆପ୍ଲାଏ ହେବ, ବୁଝିଲେ କି? ପୁରା ଯେତିକ ଭିଡ଼ିଓ ଆପଣ ସବୁ ଆଣିଥିବେ ସବୁଥିରେ ଆପ୍ଲାଏ ହେବ। ସେଇଥିପାଇଁ ମୁଁ 4K quality କି ସେ ଯୋଉ ଡବଲ ଡଟ୍ ଆକୁ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ମୋର ଏଇନା ବର୍ତ୍ତମାନ ଦେଖନ୍ତୁ, ଆଗରୁ ଭିଡ଼ିଓଟା କେମିତି ଥିଲା, ଏବେ ଭିଡ଼ିଓ ଦେଖନ୍ତୁ କେମିତି ହେଇଗଲା ମୋର। ଆପଣ ଚାହିଁଲେ ଏମିତି ବି ରଖିପାରିବେ। ହେଇ ଇଏ ଅଧିକା ଇଏ ହେଇଯାଇଛି ବର୍ତ୍ତମାନ, ଆମେ ଚାହିଁଲେ କମେଇ ପାରିବା, କମେଇ ପାରିବା। ମୁଁ ଏମିତି କିଛି କରିଦେଇଥିଲେ କମେଇ ପାରିବା, ଆପ୍ଲାଏ ଟୁ ଅଲ୍ ମାରିଦେଲେ ଏମିତି କିଛି କମେଇ ପାରିବା। ଏଇ ଏମିତି ଆସିଲା, ଏମିତି ଆସିବ। ଆଉ ତାହାପର ହେଲା ଆପଣ ଏଇଟାର କିଛି କାମ ନାହିଁ, ଆର କିଛି କାମ ନାହିଁ। ଆପଣ ତାପରେ ଏଠି ଆସିବ ଏ ଯୋଉ କଇଁଚି ଚିତ୍ର ଦେଖୁଛନ୍ତି, ଏଇ ଯୋଉ କଇଁଚି ଚିତ୍ର ଆପଣ ଦେଖୁଛନ୍ତି, ସେଇ କଇଁଚି ଚିତ୍ରକୁ କ୍ଲିକ୍ କରିବେ। ଥର ଆପଣ ମାନେ ଏଇଠୁ କାଟିବାକୁ ଚାହିଁବେ, ଏଟାକୁ କ୍ଲିକ୍ କଲେ ଥର ଏଇଠୁ ଆପଣ କାଟିବାକୁ ଚାହିଁବେ, ଏଇ ଥର ଏଟାକୁ କାଟିବେ, ଏଟାକୁ ଥର କାଟିଦେବ ମାନେ ଡିଲିଟ୍ ମାରିଦେବ। ଡିଲିଟ୍ ଏଇଠି କଇଁଚି ଏପଟକୁ ଥିଲା। ଥର ଆପଣ ମାନେ ଭୁଲରେ ଯଦି ହାତ ବାଜିଗଲା, ଏଇଠି ଆପଣ କଣ କରିବେ କି, ଏଇଠି ଯୋଉ ଅଛି ଆର ଚିତ୍ର, ଏଇ ଆରଟାକୁ ମାରିଦେଲେ ସେ ପଳେଇ ଆସିବ, ବୁଝିଲେ କି? ଆରଟାକୁ ମାରିଦେଲେ ପଳେଇ ଆସିବ। ଏ ଦେଖନ୍ତୁ, ମାନେ ଆରଟାକୁ ମାରିଦେବି ସେ ପଳେଇ ଆସିଲା, ଆଉ ଥରେ ମାରିଦେବି ପଳେଇ ଆସିବ, ମାନେ ତା ପର ପର ସ୍ଲିପଟା ପଳେଇ ଆସିବ ସବୁ। ଥର ଆପଣମାନଙ୍କୁ ଭଲ ଲାଗୁନି, ଥର ଏଇଠୁ ଏଇ ଯାକେ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁନି, ମଝିରେ ଆପଣଙ୍କର ଏଇଠୁ ଏଇ ଯାକେ ଭିଡ଼ିଓ ଭଲ ଲାଗୁନି, ଆପଣ କଣ କରିବେ, ଏଇ ଭିଡ଼ିଓଟାକୁ ଆପଣ କାଟିଦେବେ। କାଟିବେ କେମିତି? ଏଇଠିକି ଆପଣ ଏଇଠିକି ନେଇ ଆସିବେ ଫାଷ୍ଟ। ଏଇ ଭିଡ଼ିଓଟା ତମର ଏଇଠୁ ଏତିକି ଭଲ ଲାଗୁନି, ଭଲ ଲାଗୁନି ମାନେ ଏଇଟାକୁ କାଟିବ। କେମିତି କାଟିବ ନା, ଏଇଠି ଡିଲେଟ୍ ଅପସନ୍ ଅଛି, ଏଇ ଡିଲେଟ୍ ଅପସନ୍ଟାକୁ କ୍ଲିକ୍ କରିବେ। ଡିଲେଟ୍ ଅପସନ୍ କ୍ଲିକ୍ କଲେ ସେ ଭିଡ଼ିଓ କଟିଯିବ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଏକ୍ଜାମ୍ପଲରେ ବୁଝାଉଛି। ମୁଁ ଏଇନା ବର୍ତ୍ତମାନ ଏଇଟାକୁ କାଟିବି। କାଟିକି କେମିତି? ଡିଲେଟ୍ ଅପସନ୍ କ୍ଲିକ୍ କଲି, କାଟିଗଲା, ସେ ଭିଡ଼ିଓ କଟିଗଲା। ତାପରେ ଏମିତି ସବୁ କରିବେ। ଆଉ ତାପରେ ଆସିବ ସ୍ପିଡ୍। ସ୍ପିଡ୍ ମାନେ ଥରେ ଦେଖନ୍ତୁ, ମୁଁ ଏଇଠୁ ଏତିକି ରଖିଲି, ଏଇଠୁ ମୋର ଥର ଗୋଟେ ଇଚ୍ଛା ହେଲା, ମୁଁ ଏଇଠୁ ପାଣି ଆସିଲା, ସମୁଦ୍ର ପାଣି ହେଲା, ଏଇଠୁ ଏମିତି ପଜ୍ କରିଦେଲି ଭିଡ଼ିଓଟାକୁ। ପଜ୍ କରିକି ଏଇଠି ଛକିଟାକୁ କ୍ଲିକ୍ କଲି। ଛକିଟାକୁ କ୍ଲିକ୍ କରିକି ଏଇଠୁ ଏତିକି ଟୋଟାଲ ଭିଡ଼ିଓ ମୋର ଏଇଠୁ ଏତିକି। ଆପଣମାନେ ଫାଷ୍ଟ ଦେଖନ୍ତୁ ମୋ ଭିଡ଼ିଓ 5 ମିନିଟ୍, 5 ମିନିଟ୍ କେତେ ସେକେଣ୍ଡ, 39 ସେକେଣ୍ଡ ଭିଡ଼ିଓ ମୋର ହେଇଛି।
5 ମିନିଟ୍ 39 ସେକେଣ୍ଡ ଭିଡ଼ିଓଟାକୁ ମୁଁ କରିବି, ଆହୁରି କମେଇବାକୁ ଚାହିଁବି, ଆହୁରି ଛୋଟ କରିବି। ଛୋଟ କରିବାକୁ ଗଲେ କ'ଣ ସ୍ପିଡ୍ ବଢ଼େଇବାକୁ ପଡ଼ିବ। ସ୍ପିଡ୍ ବଢ଼େଇବି, କେମିତି ବଢ଼େଇବି? ଏଇଠି ଆସନ୍ତୁ, ଦେଖୁଛି ସ୍ପିଡ୍ କେମିତି ବଢ଼େଇବି। ଫାଷ୍ଟ ନା ଆପଣମାନେ କ'ଣ କରିବେ ନା ସ୍ପିଡଟାକୁ କ୍ଲିକ୍ କରିବେ। ସ୍ପିଡ୍ କେମିତି କ୍ଲିକ୍ କରିବେ? ଏଇଠି ଅଛି ସ୍ପିଡ୍, ଡିଲିଟ୍ ଏପଟକୁ, ଏଇଠି ସ୍ପିଡ୍ ଅଛି, ଏଇ ସ୍ପିଡଟାକୁ କ୍ଲିକ୍ କରିବେ। ଚାଲନ୍ତୁ ଯିବା, ଆମେ ସ୍ପିଡଟାକୁ କ୍ଲିକ୍ କରିବା। ସ୍ପିଡଟାକୁ କ୍ଲିକ୍ କଲେ, ସ୍ପିଡଟାକୁ କ୍ଲିକ୍ କରିସାରିଲା ପରେ ଏଇଠି ଆସିଲା, ଆପଣମାନେ ଦେଖିପାରୁଥିବେ। ଏଇ ସ୍ପିଡଟାକୁ କଷ୍ଟମାଇଜ ମାରିଦେବେ। କଷ୍ଟମାଇଜ ମାରି ସାରିଲା ପରେ ଏଇଠି ଆପଣ ବଢ଼େଇ ପାରିବେ। ଦେଖନ୍ତୁ, ମୁଁ ନା 3.10 କଲି, ଏଇ ବଢ଼େଇ ଦେବି, ଏଇଟାକୁ ଏମିତି ବଢ଼େଇଦେବି, ଏଇଟା ବଢ଼େଇଦେବି, ଏଇଟାକୁ ଚାହିଁଲେ କମେଇଦେବି। ଆପଣ ଏଇଠୁ ବଢ଼େଇବେ, କମେଇ ପାରିବେ, ସବୁ କରିପାରିବେ। ଥର ଏଇ କରିଦେଲେ, ଥର ଏଇଟାକୁ ମୁଁ ନା ବର୍ତ୍ତମାନ ଆଉ ଟିକେ ସ୍ଲୋ କରିଦେବି। ଏମିତି ସବୁ ଅଛି। ଏମିତି ସବୁ ମୁଁ ଏମିତି ଥର କରିଦେଲି। ଆପଣଙ୍କୁ ଯଦି ଭଲ ଲାଗିବ ଆପଣ କରିବେ। ମୁଁ ଏମିତି କରିଦେଲି, ଏଇ ଆପଣ କରିଦେବେ। ତ ଭିଡ଼ିଓଟା ଏଠି କରିସାରିଲା ପରେ ସବୁ କାମରେ ଠିକ୍ ଠାକ୍ ମାରିବେ। ଏଇଠି ଠିକ୍ଠାକ୍ ଅଛି, ଠିକ୍ଠାକ୍ କ୍ଲିକ୍ କରିବେ। ଠିକ୍ଠାକ୍ ମୁଁ ମାନେ ବର୍ତ୍ତମାନ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଠିକ୍ଠାକ୍ ହେଇଗଲା। ଠିକ୍ ହେଇଗଲା ପରେ ଏଇନା ଆମର ସେ ସ୍ପିଡ଼ଟା ହେଇଗଲା। ଆପଣମାନେ ଏଇଠି ଦେଖିପାରୁଥିବେ, 49 ସେକେଣ୍ଡ ଲେଖା ହେଇଥିଲା, ଏଇନା ବର୍ତ୍ତମାନ 5 ମିନିଟ୍ 14 ସେକେଣ୍ଡ ଲେଖିଲା। ଆସ୍ତେ ଆସ୍ତେ ଏମିତି କରିବ। ଆପଣମାନେ ଏଇଠି ଫେର ଛକିଟାକୁ କ୍ଲିକ୍ କରିବେ। ଆପଣଙ୍କୁ ଥର ଏଇ ଭିଡ଼ିଓଟା ଭଲ ଲାଗୁନି, ଫେର ଏଇଟା ଭଲ ଲାଗୁନି, ଏମିତି ଥର ଛକିଟା କ୍ଲିକ୍ କଲେ ଆପଣଙ୍କର ଏଇନା ଭିଡ଼ିଓ ହେଇଗଲା। ଆଉ ତାପରେ ସାଙ୍ଗମାନେ, ଆପଣ ଆଉ ଗୋଟେ ଷ୍ଟେପ୍ କରିବେ। ଆପଣ ଥର କୋଉଠି ବାହାରେ ଯାଇଥିବେ, ଇଏ କରିଥିବେ, ଆପଣଙ୍କର ଭଲ୍ୟୁମଟା କମେଇବେ, ବଢ଼େଇବେ, ଏଇଠି ସବୁ ଅଛି ଭଲ୍ୟୁମ୍। ଏଇ ଦେଖନ୍ତୁ, ଏଇ ଭଲ୍ୟୁମ୍, ଏଇ ଦେଖନ୍ତୁ ଭଲ୍ୟୁମ୍, ଏଇଟା ହେଲା ଭଲ୍ୟୁମ୍। ଭଲ୍ୟୁମଟାକୁ କ୍ଲିକ୍ କରିକି ଆପଣ ଏଇଠି ବଢ଼େଇ ପାରିବେ, କମେଇ ପାରିବେ। ଏଇ ମୋର ଏଠି ବଢ଼େଇ ପାରିବି ମୁଁ ଚାହିଁବି। ପୁରା ଆପଣଙ୍କର ଗୋଟା କଥା ଶୁଭୁନି, ଏ ଦେଖ, ମୁଁ ବଢ଼େଇଦେଲି, ବଢ଼େଇକିରି ଏଠି ଠିକ୍ କରିଦେଲି, ମାନେ ହେଇଗଲା। ଯଦି ଡବଲ ଠିକା ମାରି ଦେଇଥାନ୍ତେ, ସବୁଆଡ଼େ ହେଇଯାଇଥାନ୍ତା, ଟୋଟାଲ ସବୁଆଡ଼େ ହେଇଯାଇଥାନ୍ତା। ଆଉ ତାପରେ ରହିଲା, ତାପରେ କ'ଣ ରୋଟେଟ୍ ରହିଲା। ଆପଣ ଯଦି ରୋଟେଟ୍ କରିବେ, ମାନେ ରୋଟେଟ୍ ତ ଆପଣ ଜାଣିଥିବେ। ତାପରେ ମିରର ରହିଲା, ମାନେ ଆପଣଙ୍କର ମିରର ମାନେ ଏମିତି ଆପଣ ଦେଖୁଛନ୍ତି ଏପଟକୁ, ଏଥର ଆପଣଙ୍କୁ ଦେଖେଇ ଦଉଛି। ଏଇ ମିରର ଏପଟକୁ, ଏଥର ଏଇ ମୁହଁଟା ମୋର ଏପଟକୁ ଥିଲା, ଏପଟକୁ ହେଇଗଲା। ଠିକ୍, ମାନେ ଏପଟକୁ ଥିଲା, ଏପଟକୁ ହେଇଗଲା, ଉପର ତଳ। ଏଟା ହେଲା ଫୁଲ୍ ସ୍କ୍ରିନ୍। ଫୁଲ୍ ସ୍କ୍ରିନ୍ ତ ମୋର ଅଛି, ଫିଟ୍ କାହିଁ କରିବି? ଫୁଲ୍ ସ୍କ୍ରିନ୍ ମୋର ଅଛି। ଏଟା ହେଲା ବ୍ଲୋର କରିଦେବ, ଏମିତି ସବୁ ବ୍ଲୋର କରିଦେବ, ଆପଣ ତ ଶିଖିବେ। ତାପରେ ଏଇଟା ହେଲା ଜୁମ୍, ଏମିତି ସବୁ ଅଛି। ଆପଣଙ୍କ ପାଇଁ ଆଜି ପାଇଁ ଏତିକି ଶିଖନ୍ତୁ ଆପଣ। ଆଉ ତାପରେ ଏଠି ଯୋଉ ପ୍ଲସ୍ ଆଇକନ୍ ଦେଖେଇ ଦଉଛି ଆପଣମାନଙ୍କୁ, ଯୋଉ ଦେଖନ୍ତୁ ଆପଣ ଯୋଉ ପ୍ଲସ୍ ଆଇକନ୍ ଦେଖନ୍ତୁ, ଏଠି ଗୋଟା, ଏଠି ଗୋଟା, ଏଠି ଗୋଟା, ଏଠି ଗୋଟା, ଇଏ ଯୋଉ ପ୍ଲସ୍ ଆଇକନ୍ ଅଛି, ଆକୁ ଆପଣ କ୍ଲିକ୍ କରିକି ଆପଣ ମୋସନ କରିପାରିବେ, ଆନିମେସନ କିଛି ଦେଇପାରିବେ। ଦେଖନ୍ତୁ, ମୋ ଭିଡ଼ିଓଟା ବନ୍ଦ ହେଇକି ଆସ୍ତେ ଖୋଲୁଛି। ଥର ଏଠି ମୁଁ ଜୁମ୍ କରିଦେବି, ଏମିତି ଜୁମ୍ ହେଇଯିବ। ଥର ଏଇଟା ଘୁରେଇ ଦେବି, ଏମିତି ଘୁରିଯିବ। ଥର ଏଠି ମୁଁ ଗୋଟେ ଆଖି ଇଫେକ୍ଟ ମାରିବି, ଆଖି ଇଫେକ୍ଟ, ଏଇ ଏମିତି ବନ୍ଦ ହବ, ଖୋଲିବ, ଏଇ ଏମିତି ବନ୍ଦ ହବ, ଖୋଲିବ। ଏମିତି ଥର ମୁଁ ଏଠି ଆନିମେସନ ପାଇଁ ଏମିତି କିଛି ମାରିଦେବି, ଆଉ ଏଇ ଏମିତି କିଛି କରିଦେବି। ଆଉ ଏଠି ପ୍ଲସ୍, ସବୁ ପ୍ଲସ୍ରେ ହବ। ଏଠି ଇଏ ଗୋଟେ ଆନିମେସନ ପାଇଁ ହେଇଗଲା। ଆଜ୍ଞା, ଆପଣ ଦେଖନ୍ତୁ ଭିଡ଼ିଓଟା କେମିତି ହେଲା, ମାନେ ଏମିତି ଖୋଲିବ, ଗୋଟେ ଫୁଲ ଟାଇପ୍ର ଖୋଲିବ, ହେଇ ଖୋଲିଲା। ଏଇଟା ଆପଣମାନଙ୍କୁ କେମିତି ଲାଗିବ? ଏଇଟା ତ ଭଲ ଲାଗିବ, ଲୋକମାନେ ଦେଖିବାକୁ ଆଟ୍ରାକ୍ଟ ହେବେ। ତାପରେ ଏଠି ଲାଇଟ୍ ଇଫେକ୍ଟ, ମାନେ ଏମିତି ଲାଇଟ୍ ଜଳିବ, ଲାଇଟ୍ ଇଫେକ୍ଟ। ତାପରେ ଏଠି ଗୋଟେ ଇଫେକ୍ଟ ଦେଇଦେବେ, ଯେକୌଣସି ଇଫେକ୍ଟ। ମୁଁ ଏମିତି ଖାଲି ଦେଇଦେଉଛି, ଆପଣମାନେ ବାଛିକି ଦେବେ, ଆପଣମାନେ ବାଛିକି ଦେଇଦେବେ। ଏମିତି ଜୁମ୍ କରିଦେବେ, ଧଳା କରିଦେବେ, ତାପରେ ସରିଲା। ଏଇଟା ହେଲା ଆପଣମାନେ ତଳ ଜିନିଷରୁ ଏତିକି ଆପଣ କରିବେ। ଆପଣ ତଳ ଜିନିଷରୁ ଏତିକି କରିସାରିଲା ପରେ ଆପଣ ଏଇନା ଫାଷ୍ଟ କରିବେ କ'ଣ ନା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ଆପଣମାନେ ଥର ଆପଣ ଗୋଟେ କୋଉଠି ବଜାର ଯାଇଥିବେ, ବୁଝିଲେ? ଆପଣ ଏଇନା ଥର ବଜାର ଯାଇଥିବେ, ଭିଡ଼ିଓଟା କରିଥିବେ, "Hello guys, welcome to my YouTube channel, ମୁଁ ନେଇଛି ଗୋଟେ ନୂଆ ଭିଡ଼ିଓକୁ", ଏମିତି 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 କହୁଥିବେ। କହିଲା ଭିତରେ ସେଠି ସବୁ ଗାଡ଼ି ସାଉଣ୍ଡ ଆଉଥିବ, ଲୋକ ସାଉଣ୍ଡ ଆଉଥିବ। ଯଦି ସେଠି ଆପଣମାନେ କହୁନଥିବେ, ନାଜ ମାରୁଥିବ, ନାଜ ମାରୁଥିବ, ହସୁଥିବ, ଏମିତି ଖାଲି ଭିଡ଼ିଓଟା କରିଦେବ। ପୁରା ଏମିତି ସବୁ ଭିଡ଼ିଓ କରିଦେବ। ଘରେ ଆସି ତାକୁ ବସିକି ଏଡିଟିଂ କଲାବେଳେ କେମିତି ଆପଣମାନେ କହିବେ କି ଯୋଉ "ହ୍ୟାଲୋ ସାଙ୍ଗମାନେ, welcome to my YouTube channel, ମୁଁ ନେଇଛି ଗୋଟେ ନୂଆ ଭିଡ଼ିଓ", ଏମିତି ଥର ରେକର୍ଡ଼ିଂଟା କେମିତି କରିବି, ରେକର୍ଡ଼ିଂ କେମିତି ଆ ଦେହରେ ଆଡ଼୍ କରିବେ, ମୁଁ ଏଇନା ବର୍ତ୍ତମାନ ଆପଣଙ୍କୁ ଶିଖାଉଛି, ଆପଣ ଶିଖନ୍ତୁ। ବର୍ତ୍ତମାନ ଫାଷ୍ଟ ଏଇନା ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମ୍ୟୁଜିକ୍ ଉପରେ ଅଛି। ଏଇଠି ଏ ମ୍ୟୁଜିକ୍ଟାକୁ ଆପଣମାନେ କ୍ଲିକ୍ କରିବେ। ଆମେ ନା ବର୍ତ୍ତମାନ ଚାଲନ୍ତୁ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ସାଙ୍ଗମାନେ, ଆପଣମାନେ ଏଇଠି ଦେଖିପାରୁଥିବେ ମ୍ୟୁଜିକ୍, ଇଫେକ୍ଟ, ରେକର୍ଡ଼ିଂ। ଏଇଠି ରେକର୍ଡ଼ିଂ କ୍ଲିକ୍ କରିକି ଆପଣମାନେ ରେକର୍ଡ଼ିଂ ଏଠି କ୍ଲିକ୍ କରିପାରିବେ। ରେକର୍ଡ଼ିଂ କେମିତି କ୍ଲିକ୍ କରିବେ? ତ ଚାଲନ୍ତୁ ଯିବା, ମୁଁ ରେକର୍ଡ଼ିଂଟା ଆପଣମାନଙ୍କୁ ଶୁଣେଇ ଦେଉଛି, ତାପରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା ଆପଣମାନଙ୍କୁ ଶୁଣେଇବି। ଥର ରେକର୍ଡ଼ିଂଟା ଚାଲନ୍ତୁ ଯିବା, ଶୁଣିଦେବା ଆମେ ଫାଷ୍ଟ। ମାନେ ଫାଷ୍ଟ ରେକର୍ଡ଼ିଂଟାକୁ କ୍ଲିକ୍ କଲେ, ରେକର୍ଡିଂ କ୍ଲିକ୍ କଲି। ରେକର୍ଡିଂ କ୍ଲିକ୍ କରିସାରିଲା ପରେ ଏମିତି କିଛି ଆଲାଉ ଆସିବ, ଆଲାଉ ମାରିଦେବ। ଆଲାଉ ମାରିଦେଇ ସାରିଲା ପରେ ଏଇଠି ଆସିବ ରେକର୍ଡିଂ। ତ ଚାଲନ୍ତୁ ଯିବା, ମୁଁ ରେକର୍ଡିଂଟା କରିବି। ହ୍ୟାଲୋ ସାଙ୍ଗମାନେ, ଆମେ ନା ବର୍ତ୍ତମାନ ସମୁଦ୍ରକୁ ପଳେଇ ଯାଉଛୁ। ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବ। ଚାଲନ୍ତୁ ଯିବା, ଆମେ ସମୁଦ୍ରରେ ଗାଧେଇବା। ଆଉ ତାପରେ ମୁଁ ଫୋନରେ କି ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ ଏମିତି ଦେଖିଛି କି ସମୁଦ୍ର ବାଲିରେ ଆମେ ରାମ ଲେଖିବା, ପାଣି ଆସିବନି। ତ ଚାଲନ୍ତୁ ଯିବା, ଆମେ ରାମ ଲେଖିବା, ପାଣି ଆସୁଛି କି ନାହିଁ ଦେଖିବା। ବର୍ତ୍ତମାନ ଏଇନା ମୋ ଗୋଡ଼ ଓଦା ହେଇଗଲା। ଆମେ ନା ବର୍ତ୍ତମାନ ଦେଖିବା ରାମ ଲେଖିବା, ପାଣି ଆସୁଛି କି ନାହିଁ। ବର୍ତ୍ତମାନ ମୁଁ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏଇନା ବର୍ତ୍ତମାନ ରାମ ଲେଖିଦେଲି, ପାଣି ଆସୁଛି କି ନାହିଁ ଦେଖିବା ଚାଲନ୍ତୁ। ଥର ସାଙ୍ଗମାନେ ଏମିତି ଲେଖିଦେଲେ, ଏମିତି କହିଦେଲେ। ଏମିତି ଆପଣମାନେ କହିସାରିଲା ପରେ ଆପଣ ଏଇଠି ଯୋଉ ଠିକ୍ ଚିହ୍ନ ଅଛି, ଠିକ୍ ଚିହ୍ନ ମାରିଦେବେ। ନହେଲେ ଏଇ ଯୋଉ ଭିଡ଼ିଓଟା ଅଛି, ଆପଣମାନେ ଆଉ ଥରେ ଭିଡ଼ିଓଟା ବି ଶୁଣିପାରିବେ। ଆମର ତ ଏଇନା ଭିଡ଼ିଓ ମୁଁ ଶୁଣିବାକୁ ଚାହୁଁନି, ମୁଁ ଭିଡ଼ିଓଟା ଏକାଥରେ ଠିକ୍ ମାରିଦେଲି। ଆମ ରେକର୍ଡିଂ ଆପଣମାନେ ଦେଖିପାରୁଥିବେ, ଆମ ରେକର୍ଡିଂ ପୁରା ପଳେଇଗଲା। ଦେଖନ୍ତୁ, ଏଇ ଆମ ରେକର୍ଡିଂ ଟୋଟାଲ ପଳେଇଗଲା ଏଇଠିକି। ଆମ ରେକର୍ଡିଂ ଟୋଟାଲ ପଳେଇଗଲା। ଦେଖିପାରୁଥିବେ, ଆମ ରେକର୍ଡିଂ ଏଇଠି ପଳେଇଗଲା। ତ ହେଇ ଦେଖିପାରୁଥିବେ, ଆମ ରେକର୍ଡିଂ ଟୋଟାଲ ହେଇ ଏଠି ପଳେଇଗଲା। ମୁଁ ଶୁଣଉଛି ଏଇନା ବର୍ତ୍ତମାନ, ଆପଣମାନେ ଶୁଣନ୍ତୁ। ତାହେଲେ ସମୁଦ୍ର ପଳେଇ ଯାଉଛି। ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ, ସେୟାର କରିଦେବ। ଚାଲନ୍ତୁ ଯିବା, ଆମେ ସମୁଦ୍ରରେ ଗାଧେଇବା। ଆଉ ତାପରେ ମୁଁ ଫୋନରେ କି ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ ଏମିତି ଦେଖିଛି କି ସମୁଦ୍ର ବାଲିରେ ଆମେ ରାମ ଲେଖିବା, ପାଣି ଆସିବନି। ତ ଚାଲନ୍ତୁ ଯିବା, ଆମେ ରାମ ଲେଖିବା, ପାଣି ଆସୁଛି କି ନାହିଁ ଦେଖିବା। ବର୍ତ୍ତମାନ ଏଇନା ମୋ ଗୋଡ଼ ଓଦା ହେଇଗଲା। ଆମେ ନା ବର୍ତ୍ତମାନ ଦେଖିବା ରାମ ଲେଖିବା, ପାଣି ଆସୁଛି କି ନାହିଁ। ବର୍ତ୍ତମାନ ମୁଁ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏଇନା ବର୍ତ୍ତମାନ ରାମ ଲେଖିଦେଲି। ସାଙ୍ଗମାନେ, ଏମିତି ଆପଣମାନେ କରିପାରିବେ। ଏମିତି ଆପଣମାନେ ଯୋଉ କଲେ, ଏଥର ଭିଡ଼ିଓଟା ମୁଁ ଏମିତି କଲି, ଆପଣମାନେ ଏଇଠି ଏମିତି କରିପାରିବେ। ଆପଣ ଚାହିଁଲେ ଏଠୁ ବି ଏମିତି ଏଡିଟିଂ ଏଠି କ୍ଲିକ୍ କରିକି ରେକର୍ଡିଂ କରିପାରିବେ। ଏଥର ଚାଲନ୍ତୁ ଆମେ ରେକର୍ଡିଂ କରିବା। ଆମେ ନା ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କେତେ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆମେ କେମିତି ଆଡ୍ କରିବା, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆମେ କେମିତି ଆଡ୍ କରିବା, ତ ଚାଲନ୍ତୁ ଯିବା, ଭିଡ଼ିଓଟା ଷ୍ଟାର୍ଟ କରିବା। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କେମିତି ଆଡ୍ ହବ କି ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ସେଇ ମ୍ୟୁଜିକ୍ କ୍ଲିକ୍ କରିବେ। ଏଠି ଆପଣ ମ୍ୟୁଜିକ୍ କ୍ଲିକ୍ କରିବେ। ମ୍ୟୁଜିକ୍ କ୍ଲିକ୍ କରିସାରିଲା ପରେ ଏଠି ମାଇ ମ୍ୟୁଜିକ୍ କ୍ଲିକ୍ କରିବେ। ସବା ଏପଟରେ ଅଛି ମାଇ ମ୍ୟୁଜିକ୍। ମାଇ ମ୍ୟୁଜିକ୍ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କ କତିକି ପଳେଇ ଆସିବ କି ମ୍ୟୁଜିକ୍ ଲାଇବ୍ରେରୀ। ଏଇଠି ମ୍ୟୁଜିକ୍ ଲାଇବ୍ରେରୀ କତିରେ ମୋର 60ଟା ଗୀତ ଅଛି, ହେଲା, 60ଟା ଗୀତ ଅଛି। ଆପଣମାନେ 60ଟା ଗୀତ, ଆପଣଙ୍କ ଫୋନରେ ଯେତେଟା ଗୀତ ଥିବ ସେତେଟା ଗୀତ ଏଇଠି ଶୋ ହେଇଯିବ। ଆପଣ ଏଠି କ୍ଲିକ୍ କରିକି ଆପଣଙ୍କ ଏଇଠୁ ଗୋଟେ ଗୀତ ରଖିଦେବେ। ଧର ମୁଁ ଏଇଠୁ ଏଇ ଗୀତଟା ରଖିବି। ଧର ଏଇ ଗୀତଟା ରଖିବାକୁ ହେଲେ କେମିତି ରଖିବେ? ଧର ମୁଁ ସାଉଣ୍ଡ କମେଇ ଦେଉଛି। ଏଇ ଗୀତଟା ରଖିବାକୁ ଆପଣ କେମିତି ରଖିପାରିବେ, ମୁଁ ଏଠି କହିଦେଉଛି। ଏଇ ୟୁଜ୍କୁ କ୍ଲିକ୍ କରିବେ। ଏଇ ୟୁଜ୍କୁ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଗୀତଟା ରହିଯିବ। ତ ଚାଲନ୍ତୁ ଯିବା, ଆମେ ଏଇ ଗୀତଟା ଷ୍ଟାର୍ଟ କରିବା। ତ ମୁଁ ଏଇ ୟୁଜ୍କୁ କ୍ଲିକ୍ କଲି। ୟୁଜ୍କୁ କ୍ଲିକ୍ କରିସାରିଲା ପରେ ଏଇଠି ପଳେଇ ଆସିଲା। ଏଇଠି ଆପଣ କଥା ଯୋଉ ବାର୍ତ୍ତା ହେଇଥିବେ, ଯଦି ଗୀତ ଜୋର ଶୁଭାଯାଉଥିବ, ଏଇଠୁ ଗୀତର ଭଲ୍ୟୁମ୍ କମେଇ ପାରିବେ। ଆଉ ଯୋଉଠୁ ଗୀତ କମେଇ ପାରିବେ, ସେଇଠି ଏମିତି ସବୁ କରିପାରିବେ। କରିସାରିଲା ପରେ ଏମିତି ଆପଣ ରାଇଟ୍ଟାକୁ କ୍ଲିକ୍ କରିଦେବେ। ରାଇଟ୍ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଗୀତ ଏଠି ଆଡ଼୍ ହେଇଯିବ। ଆପଣଙ୍କର ଗୀତ ଆଡ଼୍ ହେଇସାରିଲା ପରେ ମୁଁ ଏତିକି ଭିଡ଼ିଓ କରୁଛି। ଏତିକି ଭିଡ଼ିଓ କରିସାରିଲା ପରେ ଏଇଠି ରଖିକି ଛକି ମାରିଦେଉଛି, କାଟି ଦେଉଛି। ଏତିକି ଭିଡ଼ିଓ ରହିଲା, ଏତିକି ଭିଡ଼ିଓ ରହିଲା। ଆପଣ ଗୀତ କେମିତି ଆଡ଼୍ ହୁଏ ଆପଣମାନେ ଶିଖିଗଲେ। ତାପରେ ମୁଁ ଏଇନା ପୁରୀ ଯାଇଛି, ପୁରୀ ଯାଇଛି ବୋଲି ଏଇନା ଗୋଟେ ଲେଖୁଛି ଜୟ ଜଗନ୍ନାଥ। ଏମିତି ଲେଖିବି ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଲେଖିବି ଆପଣ ଆସନ୍ତୁ ଦେଖିବେ। ଟ୍ୟାଗ୍ କେମିତି ଲେଖନ୍ତି? ଏଇଠୁ ଏଇ ଗୀତ ତଳେ ଯୋଉ ଟି ଟାଇପର ଗୋଟେ ଚିହ୍ନ ଅଛି, ଏଇଠି ଟି ଟାଇପର ଗୋଟେ ଯୋଉ ଚିହ୍ନ ଅଛି, ସେଇଟାକୁ କ୍ଲିକ୍ କରିବେ। ସେଇଟାକୁ କ୍ଲିକ୍ କରିସାରିଲା ପରେ ଏଇଠି ଆସିବ ଆଉ ଗୋଟେ ଟ୍ୟାଗ୍। ଏଇଟାକୁ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଠି ସବୁ ଆନିମେସନ ପଳେଇ ଆସିବ। ଏମିତିଆ ସବୁ ବ୍ଲଗ, ଏମିତି ସବୁ ମ୍ୟାରେଜ, ଏଇଠି ଏତିକି ବର୍ଷ, ଏତିକି ବର୍ଷ, ଏମିତି ସବୁ ପଳେଇ ଆସିବ। ମୁଁ ଅଧିକା କିଛି କରିବାକୁ ଚାହୁଁନି। ଆପଣମାନେ ଆଗରୁ ଚାହିଁବେ, ଯୋଉ କୌଣସି ଚାହିଁବେ, ଆପଣମାନେ ସେଇଟାକୁ କରିପାରିବେ। ବର୍ତ୍ତମାନ ମାନେ ଏଇଟାକୁ ଆଡ୍ କରିଦେଲେ। ଆଡ୍ କରିସାରିଲା ପରେ ଏଇନା ବର୍ତ୍ତମାନ ମୁଁ ଲେଖିଦେବି ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ବର୍ତ୍ତମାନ ଲେଖିଦେଲି। ଏଇନା ବର୍ତ୍ତମାନ ଆକୁ ଆମେ ଏଇନା ବର୍ତ୍ତମାନ କଣ କରିବା? ଏଡିଟିଂ କରିବା। ଏଡିଟିଂ କରିବା, କେମିତି ଏଡିଟିଂ କରିବା? ଏଇଠି ଦେଖନ୍ତୁ, ଏଡିଟିଂ ଲେଖା ହେଇଛି। କୋଉଠି ଲେଖା ହେଇଛି? ଏଇଠି ଲେଖା ହେଇଛି ଏଡିଟିଂ। ଏଡିଟିଂ ବର୍ତ୍ତମାନ ଆମେ ନା କ୍ଲିକ୍ କରିବା। ଏଡିଟିଂ କ୍ଲିକ୍ କରିକି ଏଇଠି କଲରକୁ କ୍ଲିକ୍ କରିବି। କଲର କ୍ଲିକ୍ କରିସାରିଲା ପରେ ଏଇ କଲରଟା ମତେ ଭଲ ଲାଗିଲା, ଏଇଟାକୁ ଠିକ୍ ମାରିଦେବି। ତାପରେ ତା ଏପଟକୁ କଲର ଏପଟକୁ ଯିବି। ଏପଟକୁ ଯାଇ ସାରିଲା ପରେ ଏଇଟା ଗୋଟେ ଆନିମେସନ ହବ। ଆଉ ତାପରେ ଏଠିକି ଆସିକି ଏଇଟା ବଢେଇ ପାରିବି, ଛୋଟ କରିପାରିବି, ଆପଣମାନେ ଦେଖିପାରୁଥିବେ। ତାପରେ ଏଠି ସବୁ ଅଛି। ତାପରେ ଏଠିକି ଆସିକି ମୋର ଏଇଟା ମତେ ଭଲ ଲାଗୁଛି, ଏଇଟା ମତେ ଭଲ ଲାଗୁନି, ଏଇଟା ମତେ ଭଲ ଲାଗୁଛି, ଏଇଟା ମତେ ଭଲ ଲାଗୁଛି। ଏଇଟାକୁ ମୁଁ କ୍ଲିକ୍ କରିକି ଏଇଟା ରାଇଟ୍ ମାରିଦେବି। ରାଇଟ୍ ମାରି ସାରିଲା ପରେ ଜୟ ଜଗନ୍ନାଥ ଲେଖିକି ତଳକୁ ଆସିକି ଏଇଠି ଜୟ ଜଗନ୍ନାଥଙ୍କୁ ଆସ୍ତେ ଆସ୍ତେ ଏମିତି ଟାଣିଦେବି ଏତିକି ଯାକେ। ଏଇ ଯାକେ ମୋର ଜୟ ଜଗନ୍ନାଥ ଥାଉ, ଏଇ ଯାଏ ଥାଉ। ତାପରେ ଏଇଟାକୁ ମୁଁ ଧରିକି କାଟିଦେବି।
ସାରିଲା ପରେ ଏଇଠି ଆପଣ କ'ଣ କରିବେ ନା, ଏଇଠି ଯୋଉ ଆପଣଙ୍କ ଲେଖା ହେଇନି ମୋସନ, କୋଉଠି ଲେଖା ହେଇଛି ରୁହନ୍ତୁ ଦେଖାଉଛି। ଓହୋ, ଏଇଠି ଆପଣ କ୍ଲିକ୍ କରିବେ। ଏଇଠି ଆପଣ କ୍ଲିକ୍ କରିସାରିଲା ପରେ ଆପଣଙ୍କ କତିକି ପଳେଇ ଆସିବ ଏଇଠି ଇନ୍ ଆନିମେସନ୍, ଆଉଟ୍ ଆନିମେସନ୍, ଏମିତି ସବୁ ପଳେଇ ଆସିବ। ଏଇଠି ସବୁ ଆସିସାରିଲା ପରେ ଇନ୍ ଆନିମେସନ୍ ମାନେ ଆରମ୍ଭରୁ ଯୋଉଟା ଆସେ ସେଇଟା ଏଇ ଦେଖନ୍ତୁ। ମୋର ଏଇ ଦେଖନ୍ତୁ, ମୋର ଏଇ ଇନ୍ ଆନିମେସନ୍ ମାନେ ଏମିତି ଜୁମ୍ ହେଇକି ଆସିବ, ଏମିତି ଜୁମ୍ ହେଇକି ଆସିବ, ଏମିତି ଜୁମ୍ ହେଇକି ଆସିବ। ଏଇଟା ମୁଁ ଠିକ୍ ମାରିଦେଲି। ଫେର ମୋସନ୍ ମାରିକି ଆଉଟ୍ ଆନିମେସନ୍ ମାରିବେ, ଏଇଟା ଆପଣ ଏଇନା ଘୁରିଯିବ ଆଉଟ୍ ଆନିମେସନ୍। ଆଉ ଏଇଟା ହେଲା ହାର୍ଟ ମୁଁ ରଖେ, ଏଇଟା ହାର୍ଟ ରଖିବ ଆପଣମାନେ। ଏଇନା ଜୁମ୍ ମାରିଦେଲି। ଥରେ ସାଙ୍ଗମାନେ ଦେଖନ୍ତୁ, ଏଇନା ମୋ ଭିଡ଼ିଓ ଟୋଟାଲି ରେଡି। ଏଇ ଦେଖନ୍ତୁ। ତ ସାଙ୍ଗମାନେ, ସାଉଣ୍ଡ ବି ଦଉଛି।
ଚାଲନ୍ତୁ ଯିବା ଆମେ ସମୁଦ୍ରରେ ଗାଧେଇବା। ତାପରେ ମୁଁ ଫୋନରେ କି ଦେଖିବା ପାଣି ଆସିବ, ଦେଖିବା ପାଣି ଆସୁଛି କି ନାହିଁ।
ବର୍ତ୍ତମାନ ମୋର ଏଇଟା ଏଇନା କମିଗଲା। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୋର ଏଇଟା ଏଇନା ଜୟ ଜଗନ୍ନାଥ ଲିଭିଗଲା। ଆପଣ ଚାହିଁଲେ ଏଠି ବି ଟ୍ୟାଗ ଲେଖିପାରିବେ, ଆଉ ଏଠି ଗୀତ ଆଡ୍ କରିପାରିବେ, ଏମିତି ସବୁ ଇମୋଜି ଆଡ୍ କରିପାରିବେ। ଆଉ ତାପରେ ଆପଣଙ୍କର ଏଇ ଭିଡ଼ିଓଟା ଅଧିକା ବଡ଼ ହେଇଯିବ ବୋଲି ମୁଁ ଏଇଟା ଏଠି ଏତିକି କରୁଛି, ପାର୍ଟ 1 ଏଇଟା କରିଦେବି। ଆପଣମାନଙ୍କୁ ଏଇ ଭିଡ଼ିଓଟା ବର୍ତ୍ତମାନ ଏଇଟା ଆପଣମାନେ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବେ କି ନା ଭାଇ, ଏଇଟା ଆପଣମାନେ ଭିଡ଼ିଓ ଏଡିଟିଂ ହେଇଗଲା ଭାଇ, ଏଇଟା ଡାଉନଲୋଡ଼ କେମିତି କରିବି? ଡାଉନଲୋଡ଼ କରିବାକୁ ହେଲେ ଆପଣ ଏଇଟାକୁ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ଏଇଠି ଉପର ଡାହାଣ ପଟରେ ଏଇଟାକୁ କ୍ଲିକ୍ କରିବେ। ସେଇଟାକୁ କ୍ଲିକ୍ କରିସାରିଲା ପରେ ଏଇଟାକୁ ଏମିତି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏମିତି କିଛି ଏକ୍ସପୋର୍ଟ ସାଇଜ୍ ଆସିବ ଆପଣଙ୍କର, 32 332 MB ନେବ, 32 MB ଦେଇଦେବେ। ଏକ୍ସପୋର୍ଟଟାକୁ କ୍ଲିକ୍ କରିବେ। ଏକ୍ସପୋର୍ଟଟାକୁ ବର୍ତ୍ତମାନ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଏକ୍ସପୋର୍ଟଟାକୁ ବର୍ତ୍ତମାନ କ୍ଲିକ୍ କରିସାରିଲା ପରେ ଆପଣଙ୍କ କତିକି ଏମିତି କିଛି ଆପଣଙ୍କ କତିକି ପଳେଇ ଆସିବ। ସେ 0 0 ମିନିଟ୍ ଲେଖିଛି, 1% ହେଲା, ଏମିତି ସବୁ ହବ। ଏମିତି 100 ହେଇସାରିଲା ପରେ ଏଇ ଭିଡ଼ିଓଟା ଆପଣଙ୍କ କତିକି ପୁରା ପଳେଇ ଆସିବ। ପଳେଇ ଆସିଲା ପରେ ଆପଣ କ'ଣ କରିବେ ନା, ଆପଣ ପଳେଇ ଆସିବ ଆପଣଙ୍କ ଭିଡ଼ିଓ ଏଇନା ବର୍ତ୍ତମାନ 5 ହେଇଛି। 5 ହେଇଛି ମାନେ ଆହୁରି କେତେ ଦରକାର? 95। 95 ହେଇଗଲେ ହେଇଯିବ। ଏଇନା ବର୍ତ୍ତମାନ 6 ହେଲା, ଏମିତି ହଉଛି ତ ଚାଲୁ। ମୁଁ ଏଇନା ବର୍ତ୍ତମାନ ହଁ ଚାଲୁ ଚାଲୁ ହେଇଯିବ। ଧର ଏମିତି ହେଇଯିବ। ହେଇସାରିଲା ପରେ ଆପଣ କ'ଣ କରିବେ ନା, ତାକୁ ଆପଣ ଏଇଠି ଗୋଟେ ଉପରେ ଆସିବ ଡନ୍ କରିବାକୁ, ଏଇଠି ଡନ୍ ମାରିଦେବେ, DON Don ମାରିଦେବେ, ହେଇଯିବ। ତ ଛାଡ଼ନ୍ତୁ, ତ ଭିଡ଼ିଓ ହେବାକୁ ଦିଅ, ଭିଡ଼ିଓ ହେଇଯାଉ, ତାପରେ ମୁଁ କହିବି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମୋର ଏଇନା 98%, 99% ହେଇଗଲା, ଡାଉନଲୋଡ଼ ହେଇଗଲା। ଡାଉନଲୋଡ଼ ହେଇଗଲା ପରେ ଆପଣଙ୍କ କତିକି ଏଇଠି ପଳେଇ ଆସିବ, 99% ଲେଖିଛି, 100% ହେଇଯିବ। 100% ଏଇଠି ହେଇସାରିଲା ପରେ ଏଇଠି ଲେଖିବ ଡନ୍। ଆପଣ ଏଇ ଡନ୍ଟାକୁ କ୍ଲିକ୍ କରିବେ। ବର୍ତ୍ତମାନ ମୁଁ ଡନ୍ଟାକୁ କ୍ଲିକ୍ କଲି, ଆପଣଙ୍କର ଏଇନା ଡାଉନଲୋଡ଼ ହେଇଗଲା। ଆପଣ ଚାହିଁବେ ଏଇନା ବର୍ତ୍ତମାନ ଆସିବେ ଏଠିକି, ଆପଣ ଗ୍ୟାଲେରୀକି ଦେଖିଦେବେ। ଆପଣ ଗ୍ୟାଲେରୀ ଦେଖିପାରିବେ ଆପଣଙ୍କର ଭିଡ଼ିଓଟା ଆଇଛି କି ନାହିଁ। ଆମେ ଯୋଉ ଭିଡ଼ିଓଟା ଏଡିଟିଂ କଲେ, ସେ ଭିଡ଼ିଓଟା ଆଇଛି କି ନାହିଁ ଆପଣମାନେ ଦେଖିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଏଇନା ସେଇ ଭିଡ଼ିଓଟା ଏଇନା ବର୍ତ୍ତମାନ ପଳିଯାଇଛି। ଏଇ ଭିଡ଼ିଓଟା ପଳିଯାଇଛି। ଚାଲନ୍ତୁ ଯିବା, ଏଇନା ସେଇ ଭିଡ଼ିଓଟାକୁ କ୍ଲିକ୍ କରିବା।
ଭଲ ଲାଗିବ ଲାଇକ୍, ସବସ୍କ୍ରାଇବ, ସେୟାର।
जैसे ख्वाब ही में ख्वाब गया कहीं मैं पल से पल में क्या हुआ तुम रह गए बस याद ही में। एक सवाल मचलता है मेरे दिल में कभी तुझे मैं भूली नहीं तेरे अब क्या मौसमों से तुमको क्या पता है क्या तुम मेरे कहकशां तुम कहाँ।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଏ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ଦେଖିଲେ। ତ ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବ। ଆଉ ଆର ପାର୍ଟ 2ଟା ମୁଁ ଆଉ 2 ଦିନ ପରେ ଛାଡ଼ିବି। ଏ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।